ଗତକାଲି ରାଜ୍ୟ ସରକାର ବୌଦ୍ଧ ଏନ୍ଏସିକୁ ମ୍ୟୁନିସିପାଲିଟି ଏବଂ କଣ୍ଟାମାଳକୁ ଏନ୍ଏସି ଘୋଷଣା କରିବା ପରେ ରାତି 8ଟା ସମୟରେ ମନମୁଣ୍ଡା ସହର ଉପକଣ୍ଠ ସୁବର୍ଣ୍ଣପାଲି ଶୈବପୀଠ ପ୍ରାଙ୍ଗଣରେ ମନମୁଣ୍ଡାବାସୀ ଏକତ୍ରିତ ହୋଇ ଏକ ବୈଠକ କରି ବହୁ ଦିନରୁ ଦାବି କରି ଆସୁଥିବା ମନମୁଣ୍ଡାକୁ ଏନ୍ଏସି ଘୋଷଣା ଆଜି ବିଫଳ ହୋଇଛି। ରାଜ୍ୟ ସରକାର ଆଜି ବୌଦ୍ଧ ଜିଲ୍ଲାର କଣ୍ଟାମାଳକୁ ଏନ୍ଏସି ଘୋଷଣା କରିଥିବା ବେଳେ ଏଥିରୁ ମନମୁଣ୍ଡା ବାଦ ପଡ଼ିଥିବା ଆଲୋଚନା ହୋଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଗତ ମାସ ମନମୁଣ୍ଡାରେ ଆୟୋଜିତ ଅସୁରଗଡ଼ ମହୋତ୍ସବରେ କଣ୍ଟାମାଳ ବିଧାୟକ ମହୀଧର ରଣା ମନମୁଣ୍ଡା ଏନ୍ଏସି ନିଶ୍ଚୟ ହେବ ବୋଲି ଉପସ୍ଥିତ ହଜାର ହଜାର ଲୋକଙ୍କୁ କହିଥିଲେ। ହେଲେ ଆଜି ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସେଥିରେ ମନମୁଣ୍ଡାର ନାଁ ନଥିବାର ମନମୁଣ୍ଡାବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯୁବନେତା ରାଧେଶ୍ୟାମ ସାହୁ, ବିପ୍ରଚରଣ ବେହେରା, ଗଣେଶ ଲୋଇ, ଆଶିଷ ସାହୁ ପ୍ରମୁଖ ଶତାଧିକ ଲୋକ ବୈଠକ ପରେ ବାସୁଦେବପାଲିଠାରେ ଦେଉଳି ପର୍ଯ୍ୟନ୍ତ ଏକ ରାଲିରେ ଯାଇ ଏନ୍ଆଇସି ଚୋର ମହୀଧର ନାରା ଦେଇ ଗାନ୍ଧୀ ଛକଠାରେ ରାତି 9ଟାରେ କଣ୍ଟାମାଳ ବିଧାୟକ ଶ୍ରୀଯୁକ୍ତ ମହୀଧର ରଣା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରିଥିଲେ। ଏହା ସହିତ ଆସନ୍ତା ମଙ୍ଗଳବାର ଦିନ ମନମୁଣ୍ଡା ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇ ଏହାକୁ ସଫଳ କରିବାକୁ ସମସ୍ତେ ସମ୍ମତି ପ୍ରକାଶ କରିଥିଲେ।
ତାଙ୍କର ବୈମାତୃକ ମନୋଭାବ ଲାଗି ବୋଲିକିରି ଆଜି ମନମୁଣ୍ଡା ଏନ୍ଏସି ଡିକ୍ଲେୟାର ନାଇଁ ହେଇପାରିଲା, ଯାର ଫଳରେ କି ଆଜି ଆନ୍ଦୋଳନ ଇ ପ୍ରତିବାଦ କରୁଛୁ ଆମେ। ତାଙ୍କର ପ୍ରତିଶ୍ରୁତି ଥିଲା ଯେ ଗୋଟେ ବସଷ୍ଟାଣ୍ଡ ହେବାର ଲାଗି, ବସଷ୍ଟାଣ୍ଡ ବି ମନମୁଣ୍ଡାରେ ନାଇଁ ହେଇପାରିଲା। ଇଲେକ୍ଟ୍ରିକ୍ ବ୍ରିଜରେ ଗୋଟେ ମଝିରେ ଟାୱାର ଲାଗି ପ୍ରତିଶ୍ରୁତି ଦେଇଥିଲେ, ସେଟା ବି ଅଧାରେ ଅପୂରଣୀୟ ହେଇକି ରହିଗଲା। ଯାହା
ସେ ଏଇ ଯେଉଁ ଆମର ଗୋଟେ ମହୋତ୍ସବ ହେଇଥିଲା, ମହୋତ୍ସବରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମନମୁଣ୍ଡା ଏନ୍ଏସି ହେଇଯିବ ବୋଲିକି ସେ ପ୍ରତିଶ୍ରୁତି ଦେଇଥିଲେ ପୁରା ମନମୁଣ୍ଡା ଆମର ଅସୁରଗଡ଼ ମହୋତ୍ସବରେ। ଲୋକ ବିଶ୍ୱାସ କରୁଥିଲେ ଯେ ମନମୁଣ୍ଡାରେ ସେଇ ଏନ୍ଏସି।
କଣ୍ଟାମାଳରୁ ବଳରାମ ବାଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।